ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ଶାସ୍ତ୍ର ବାଇବଲର ପ୍ରଥମ ଯୋହନ 1 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଈଶ୍ୱରଙ୍କର ବାକ୍ୟ ମନୁଷ୍ୟକୁ ପାପୀ ବୋଲି କହେ, ତେବେ ତାହା ଅବଶ୍ୟ ଗ୍ରହଣ କରିବା ଉଚିତ, କାରଣ ପାପ ହେତୁ ମନୁଷ୍ୟ ଅନନ୍ତକାଳୀନ ଅଗ୍ନିମୟ ହ୍ରଦ ଆଡ଼କୁ ଯାଉଅଛି। ମନୁଷ୍ୟ ସେଠାକୁ ନ ଯିବା ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ସେ ସମସ୍ତ ମନୁଷ୍ୟ ଜାତିର ପାପ ଆପଣା ଉପରକୁ ନେଲେ, ମୃତ୍ୟୁବରଣ କଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉଠାଇଅଛନ୍ତି। ମନୁଷ୍ୟ ନିଜର ପାପକୁ ମାନି ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦରକାର। ସେ ଯେ ତାଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ଏହା ବିଶ୍ୱାସରେ ଗ୍ରହଣ କରି ସେ ପରିତ୍ରାଣ ପ୍ରାପ୍ତ ହୋଇପାରେ। ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦ ଅନୁସାରେ ଆମେ ଏହି ପ୍ରକାର ପଢ଼ୁ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏହି ବାକ୍ୟ ବୁଝିବେ, ତଦନୁସାରେ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।